ପୂର୍ବ ଭାରତ ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବ ପୀଠରେ ଚଡକ ମେଳା ପାଇଁ ପ୍ରସ୍ତୁତି ବୈଠକ। ଏପ୍ରିଲ 13ରେ ମହାପାଟ ପର୍ବ। ସ୍ୱାସ୍ଥ୍ୟ, ପାନୀୟ ଜଳଯୋଗାଣ ଉପରେ ଅଧିକ ଗୁରୁତ୍ୱ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଅବସ୍ଥିତ ପୂର୍ବ ଭାରତ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠର ମୁଖ୍ୟ ପର୍ବ ଚଡକ ମେଳା ପ୍ରତିବର୍ଷ ଚୈତ୍ର ମାସରେ ପାଳିତ ହୋଇଥାଏ। ଚଳିତ ବର୍ଷ ଏହା ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ। 11ରେ ଅର୍ଘ୍ୟ ପାଟଭକ୍ତ ଓ ଦେଉଳିଆଙ୍କ ଉପବୀତ ଧାରଣ, ପଡ଼ା ବାଉଁଶ ଛେଦନ ଓ ଅର୍ଘ୍ୟଦାନ ମାଧ୍ୟମରେ ଏହି ପବିତ୍ର ଚଡ଼କ ମେଳାର ଶୁଭାରମ୍ଭ ହେବ। ପ୍ରତ୍ୟେକ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ନୀତିକାନ୍ତ ପାଳନ ମାଧ୍ୟମରେ ଏପ୍ରିଲ 13 ତାରିଖରେ ଏହି ମେଳା ଉଦଯାପିତ ହେବ। ଏପ୍ରିଲ 12 ତାରିଖରେ ଶ୍ରୀଜୀଉଙ୍କ କମିନା ବିବାହ, ମହାନୀଳ ପର୍ବ ଏବଂ ଏପ୍ରିଲ 13 ତାରିଖରେ ଏ ମେଳାର ମୁଖ୍ୟ ମହାପାଟ ପର୍ବ ଅନୁଷ୍ଠିତ ହେବ। ଏହି ମେଳା ପାଳନ ନିମନ୍ତେ ଟ୍ରଷ୍ଟ ବୋର୍ଡର ସଭାପତି ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବଙ୍କ ପୌରୋହିତ୍ୟରେ ଶନିବାର ଏକ ପ୍ରସ୍ତୁତି ବୈଠକ ଚନ୍ଦନେଶ୍ୱର ସ୍ଥିତ ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ମେଳା ପରିଚାଳନାରେ ଯେମିତି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ପାଟପର୍ବ ଦିନ ମାଟି ଚନ୍ଦନ, ଗେରୁ ଚନ୍ଦନ ଓ ତିଲକ ଚନ୍ଦନ ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଭକ୍ତମାନେ ନିଜ ନିଜ ମଧ୍ୟରେ କେବଳ କାଠ ଚନ୍ଦନ ବ୍ୟବହାର କରିବେ। ଭକ୍ତଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଚନ୍ଦନ ଦେବାକୁ ନିଷିଦ୍ଧ କରାଯାଇଛି। ମନ୍ଦିର ବେଢ଼ା ମଧ୍ୟରେ ସର୍ବଦା 20% ସ୍ଥାନ ଖାଲି ରଖାଯିବା ସହ ପ୍ରତ୍ୟେକ ଦିନ କଟା ପଇଡ଼, ଫୁଲ, ବେଲପତ୍ର ଇତ୍ୟାଦି ମନ୍ଦିର ବେଢ଼ାରୁ ସଫେଇ କରାଯିବ। ସନ୍ଧ୍ୟା 8ଟା ମଧ୍ୟରେ ଅର୍ଘ୍ୟଦାନ କରାଯିବ। ସ୍ୱାସ୍ଥ୍ୟ ଓ ପରିବେଶ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସହ ସଫେଇ, ପାନୀୟ ଜଳଯୋଗାଣ, ପରିମଳର ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଯାନବାହନ ବ୍ୟବସ୍ଥା ଓ ନିୟନ୍ତ୍ରଣ, ବିଦ୍ୟୁତ ଆଲୋକସଜ୍ଜା ଓ ଡାକବାଜି ଯନ୍ତ୍ର ବ୍ୟବହାରକୁ ବ୍ୟବସ୍ଥିତ ଢଙ୍ଗରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ମହାନୀଳ ଏବଂ ମହାପାଟ ପର୍ବରେ 20 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ଆକଳନ କରାଯାଇ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା, ଡ୍ରୋନ୍ କ୍ୟାମେରା ସାହାଯ୍ୟରେ କାର୍ଯ୍ୟାଳୟ କଣ୍ଟ୍ରୋଲ ରୁମ୍ରୁ ଭିଡ଼ ନିୟନ୍ତ୍ରଣ କରାଯିବ। 26 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ତାଲସାରୀ ସାମୁଦ୍ରିକ ଥାନା, ଭୋଗରାଇ ଥାନା, କମର୍ଦା ଥାନା ଓ ଚନ୍ଦନେଶ୍ୱର ପୋଲିସ ଫାଣ୍ଡିର ସମସ୍ତ ଅଫିସର ଓ ପୋଲିସ କର୍ମଚାରୀ ନିୟୋଜନ ହେବେ। ଏଥିସହିତ ସ୍ୱେଚ୍ଛାସେବୀ ଆବଶ୍ୟକୀୟ ଭକ୍ତ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସାଗର ସାଥୀ କ୍ଲବ, ଶ୍ରୀ ସତ୍ୟସାଇ ସେବା ସଂଗଠନ, ନାଗରିକ ସୁରକ୍ଷା ପରିଷଦ, ମହାବିଦ୍ୟାଳୟ ସ୍ତରୀୟ ଏନ୍ସିସି, ଏନ୍ଏସ୍ଏସ୍, ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ସ୍ୱେଚ୍ଛାସେବୀମାନେ ମେଳାର ପରିବେଶ ସ୍ୱଚ୍ଛତା, ଭିଡ଼ ନିୟନ୍ତ୍ରଣ ତଥା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସହଯୋଗ କରିବେ। ଉକ୍ତ ବୈଠକରେ ବିଧାୟକ ଗୌତମ ବୁଦ୍ଧ ଦାସ, ଆରକ୍ଷୀ ଅଧୀକ୍ଷକ, ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ ତହସିଲଦାର ସୂର୍ଯ୍ୟ ନାୟକ, ମୌର୍ଷି ନ୍ୟାସୀ ତପନ ପଣ୍ଡା, ସେବାୟତ ବୁଦ୍ଧଦେବ ପଣ୍ଡା, ବରିଷ୍ଠ ସେବାୟତ ଗଣେଶଲାଲ ପଣ୍ଡା, ସମସ୍ତ ସେବାୟତ, ଗଣମାଧ୍ୟମ ପ୍ରତିନିଧି ଓ ଜନପ୍ରତିନିଧି ପ୍ରମୁଖ ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିଲେ।
ଆଜି ପ୍ରଥମ ମିଟିଂ ହେଇଛି और ଏଇ ମିଟିଂରେ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, ଆମର ମାନ୍ୟ ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ଜନସାମାନ୍ୟ ଜନପ୍ରତିନିଧି ମାନେ ଉପସ୍ଥିତ ଥିଲେ, ସେବକ ସଂଘ ମାନେ ଉପସ୍ଥିତ ଥିଲେ। ଭଲ ଭାବରେ କେମିତି ମାନେ ଲାଷ୍ଟ ଟାଇମ୍ କ'ଣ କ'ଣ ଆମ ପ୍ରୋବ୍ଲେମ ଫେସ୍ କରୁଥିଲେ, ସେଟାକୁ କେମିତି ରିଜଲ୍ଭ କରାଯିବ, ବର୍ତ୍ତମାନ ଆମ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, ସେଇଟାକୁ ନେଇକି ଡିଟେଲ ଭାବରେ ରୂପରେଖା ତିଆରି କରାଯାଇଛି, ଡିଟେଲ ଭାବରେ ଆଲୋଚନା କରାଯାଇଥିଲା और ଆସନ୍ତା ସମୟରେ କେମିତି ଏଟାକୁ ଭଲ ଭାବରେ ଏକ୍ଜିକ୍ୟୁଟ କରିବା ପାଇଁ ଫର୍ଦର ରାଉଣ୍ଡ ଅଫ ମିଟିଂ ଆମକୁ ରଖିବା ଏବଂ ଫିଲ୍ଡ ଭିଜିଟ୍ କରିବା, ସେଟାକୁ ନେଇକି ନିଷ୍ପତ୍ତି ହେଲା।
ଆଜି ଯୋଉ ମିଟିଂରେ ଆମର ବହୁତ ଗୁଡାଏ ସିକ୍ୟୁରିଟି ରିଲେଟେଡ, କ୍ରାଉଡ ମ୍ୟାନେଜମେଣ୍ଟ ଆଉ ଟ୍ରାଫିକ କଣ୍ଟ୍ରୋଲ, ପାର୍କିଂ ମ୍ୟାନେଜମେଣ୍ଟ ଆଉ ସ୍ମୁଥ ଫ୍ଲୋ ଅଫ ଡିଭୋଟିଜ ଉପରେ ଆମର ଗୁଡାଏ ଡିସ୍କସନ ହେଲା। ଆମର ଅଲରେଡି ଆମର ଚନ୍ଦନେଶ୍ୱର ପାଇଁ ମଲ୍ଟି ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଥାଏ। ଆମର ପ୍ରପର ବ୍ୟାରିକେଟିଂ ସିଷ୍ଟମ ରହିଥାଏ। ପ୍ରତି ଷ୍ଟ୍ରାଟେଜିକ ଲୋକେସନରେ ଟ୍ରାଫିକ ଡାଇଭରଜନ ଆଉ ଭେହିକୁଲାର ରେଗୁଲେସନ୍ସ ମଧ୍ୟ ହୁଏ। ଆଉ କ୍ରାଉଡ କଣ୍ଟ୍ରୋଲ ପାଇଁ ଆମର ସିଲେକ୍ଟିଭ ରେଗୁଲେସନ ମଧ୍ୟ କରାଯାଏ। ସେ ବିଷୟରେ ମଧ୍ୟ ଆଜି ଆମେ ଆଡମିନିଷ୍ଟ୍ରେସନକୁ ଅବଗତ କଲୁ। ତା ସହିତ ଲୋକଙ୍କ ଆୱାରନେସ୍ କରିବା ପାଇଁ ସେ ବାବଦରେ କଣ କରିହେବ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଯାହା ମ୍ୟାକ୍ସିମମ୍ କରିହେବ, ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟିକୁ ଦେଖି ସବୁ ମ୍ୟାକ୍ସିମମ୍ ଜିନିଷ କରାହେବ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।